ଦୁଃଖୀ ଦରିଦ୍ରର ବନ୍ଧୁ ସାଜିଲେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଯେବେଠୁ ବାଲିଆପାଳ ତହସିଲଦାର ଦାୟିତ୍ୱ ଗ୍ରହଣ କରିଛନ୍ତି, ସେହି ଦିନଠାରୁ ବାଲିଆପାଳର ଭାଗ୍ୟ ବଦଳିଯାଇଛି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ବାଲିଆପାଳ ତହସିଲଦାରଙ୍କ ଯୋଗୁଁ ସରକାରୀ କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରିଛନ୍ତି। ସୁବର୍ଣ୍ଣରେଖା ବନ୍ଦର ହେଉ କିମ୍ବା ବାଲିଆପାଳରେ ଆଦର୍ଶ ବସ୍ଷ୍ଟାଣ୍ଡ କିମ୍ବା ମଧୁପୁରରେ ହେବାକୁ ଥିବା କୋର୍ଟକୁ ଜାଗା ଯୋଗାଇ ଖୁବ୍ ଶୀଘ୍ର କାମ ଆଗେଇବା କିମ୍ବା ସୁବର୍ଣ୍ଣରେଖା ପନ୍ତେଇ ପୋଲକୁ ଖୁବ୍ ଶୀଘ୍ର ଜାଗା ଯୋଗାଇ ଦେବା ବାଲିଆପାଳର ବିକାଶ କର୍ଣ୍ଣଧାର ସାଜିଛନ୍ତି। ତହସିଲଦାର ଦୀପକ କୁମାର ଦାସ ଆସିବା ଦିନଠୁ ବାଲିଆପାଳବାସୀ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କିମ୍ବା କାଷ୍ଟ ସାର୍ଟିଫିକେଟ୍ ପାଇଁ ଆଗ ଭଳି ଆଉ ଦୌଡ଼ିବାକୁ ପଡ଼ୁନି। ଦେଉଳା ଗ୍ରାମ ପଞ୍ଚାୟତ ଅଫିସ ପରିସରରେ ପଞ୍ଚାୟତର ସରପଞ୍ଚ ସରୋଜ କୁମାର ପିଳାଙ୍କ ଉପସ୍ଥିତିରେ ଭୂମିହୀନଙ୍କୁ ପଟ୍ଟା ପ୍ରଦାନ କରିଛନ୍ତି। ଦେଉଳା ପଞ୍ଚାୟତରେ 400ରୁ ଅଧିକ ଭୂମିହୀନ ରହିଥିବା ବେଳେ ମାତ୍ର 40 ଜଣଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି ତହସିଲଦାର। ରାଜ୍ୟ ସରକାରଙ୍କ ଯେଉଁ ଭୂମିହୀନମାନଙ୍କୁ ଘର ପଟ୍ଟା ଯୋଗାଇ ଦେଉଛନ୍ତି ବାଲିଆପାଳ ତହସିଲଦାର, ଅନ୍ୟମାନଙ୍କୁ ଯଥାଶୀଘ୍ର କ୍ରମାନ୍ୱୟରେ ପଟ୍ଟା ବଣ୍ଟନ କରାଯିବ ବୋଲି ତହସିଲଦାର ଭୂମିହୀନମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି 82 ଜଣଙ୍କ ପାଇଁ ପଟ୍ଟା ପ୍ରସ୍ତୁତ ହୋଇଥିବା ବେଳେ ଅନ୍ୟମାନେ ଅନୁପସ୍ଥିତ କାରଣରୁ ପଟ୍ଟା ବଣ୍ଟନ କରାଯାଇନଥିଲା। ଆଗାମୀ ଦିନରେ ସମସ୍ତ ଆବେଦନକାରୀ ପଟ୍ଟା ପାଇବେ ବୋଲି ସରକାରୀ ସୂତ୍ରରୁ ତହସିଲଦାର ଘୋଷଣା କରିଥିଲେ। ତେବେ ବାଲିଆପାଳ ବ୍ଲକରେ ସୁବର୍ଣ୍ଣରେଖା ନଦୀ ଚଳିତ ବର୍ଷ ବନ୍ୟା ଆସିଲା, ସେତେବେଳେ ବାଲିଆପାଳ ତହସିଲଦାର ଏବଂ ବାଲେଶ୍ୱର ଜିଲ୍ଲାପାଳ ଉଭୟ ମିଶି ବାଲିଆପାଳବାସୀଙ୍କୁ ବନ୍ୟାରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଇଥିଲେ। ବାଲିଆପାଳ ତହସିଲଦାରଙ୍କ ଏଭଳି ମହାନ ସୁକାର୍ଯ୍ୟ ଦେଖି 28ଟା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ପ୍ରଶଂସାର ପାତ୍ର ହେବା ସହିତ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସରୋଜ କୁମାର ପିଳା, ସରପଞ୍ଚ, ଦେଉଳା ଗ୍ରାମ ପଞ୍ଚାୟତ।
ସମ୍ପର୍କ ଟିଭି ଓଡ଼ିଶା।
ଆଜି ଯେଉଁ ଆପଣଙ୍କ ପଞ୍ଚାୟତ ଅଫିସ ପରିସରରେ ଯେଉଁ ପ୍ରଶାସନ ଲୋକଙ୍କ ପାଖରେ ଯେଉଁ ଭୂମିହୀନ ପଟ୍ଟା ବଣ୍ଟନ କରିଲେ ତହସିଲଦାର ଆସି, କ'ଣ କହିବେ? କେତେ ଲୋକଙ୍କୁ ବଣ୍ଟନ କରାଗଲା ଆଉ କେତେ ଲୋକଙ୍କୁ ବାକି ରହିଗଲା?
ମୁଁ ପ୍ରଥମେ ଧନ୍ୟବାଦ ଦେବି ବାଲିଆପାଳ ତହସିଲଦାର ପୂଜ୍ୟ ଦୀପକ ସାର୍ଙ୍କୁ। ଆମ ଦେଉଳା ପଞ୍ଚାୟତରେ ପ୍ରାୟ 70 ଭାଗ ଲୋକ ଆଦିବାସୀ ଲୋକ ଅଛନ୍ତି। ସେଥିରୁ ପାଖାପାଖି 50-60 ଭାଗ ଲୋକଙ୍କର ପଟ୍ଟା ନାହିଁ, ଯାହାଫଳରେ ସେମାନେ ନା ଘରଟିଏ ପାଇପାରୁଛନ୍ତି, ନା ଛୁଆ ପାଇଁ ଟିକେ ରେସିଡେଣ୍ଟ ସାର୍ଟିଫିକେଟ୍ କାଢ଼ି ପାରୁଛନ୍ତି, ନା କାଷ୍ଟ ସାର୍ଟିଫିକେଟ୍ କାଢ଼ି ପାରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦୀପକ ସାର୍ ତହସିଲଦାର ମହୋଦୟ 82 ଜଣଙ୍କର ଘରବାଡ଼ି ପଟ୍ଟା ଭୂମିହୀନଙ୍କୁ ଏଲାଉ କରିଥିଲେ। ଆଜି ସେମାନଙ୍କୁ ପଟ୍ଟା ବଣ୍ଟନ କରାଗଲା ଏବଂ ଆଗାମୀ ଦିନ ପାଖାପାଖି 400-500 ଲୋକଙ୍କର ଆଜି ଫର୍ମ ମଧ୍ୟ ସେ ଗ୍ରହଣ କଲେ। ଆଗାମୀ ଦିନ ସେମାନଙ୍କୁ ଘରବାଡ଼ି ପଟ୍ଟା ଯୋଗାଇ ଦେବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମୋର ସାର୍ଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି, ସୁନିଶ୍ଚିତ ମୋ ପଞ୍ଚାୟତର ସବୁ ଭୂମିହୀନ ଲୋକମାନେ ଘରବାଡ଼ି ପଟ୍ଟା ପାଇପାରିବେ।
ଦେଉଳା ପଞ୍ଚାୟତରେ ଭୂମିହୀନମାନଙ୍କୁ ପଟ୍ଟା ବଣ୍ଟନ କରାଗଲା, ସେ ବିଷୟରେ କ'ଣ କହିବେ?
ଆମର ଗାଁରେ ପ୍ରଶାସନ କାର୍ଯ୍ୟକ୍ରମରେ ଆଜି ଦେଉଳା ପଞ୍ଚାୟତରେ ଆମେ 40 ଜଣ ଭୂମିହୀନ ଲୋକଙ୍କୁ ଘରଟିଏ ପଟ୍ଟା ବଣ୍ଟନ କଲୁ, ଆଉ ମ୍ୟୁଟେସନ୍ କେସ୍ର ପଟ୍ଟା ଏବଂ କିଛି ଲୋକଙ୍କ ପାଖରୁ ଆମେ ଦରଖାସ୍ତ ମଧ୍ୟ ଗ୍ରହଣ କରୁଛୁ। ଏହି କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଆଗକୁ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ କଭର୍ କରିବ।
ଆଜି କେତେ ଜଣଙ୍କୁ ପଟ୍ଟା ବଣ୍ଟନ କରାଗଲା?
ଆଜି ଆମେ 40 ଜଣ ଲୋକଙ୍କୁ ପଟ୍ଟା ବଣ୍ଟନ କରୁଛୁ।